ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟର ଗୋଟେ ରେସିପି ସେୟାର କରିବି। ବନ୍ଧାକୋବି ତ ପ୍ରାୟ ସବୁ ସିଜିନରେ ମିଳିଯାଇଥାଏ, କିନ୍ତୁ ଶୀତଦିନେ ବନ୍ଧାକୋବି ଖାଇବାର ମଜା କିଛି ନିଆରା। ଆଉ ଏଇଥିରେ ଯଦି ଆମେ ମାଛ ମୁଣ୍ଡ ପକାଇଦେବା, ତା'ର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଇଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେଇ ମାଛ ମୁଣ୍ଡ ଆଉ ବନ୍ଧାକୋବି ଘାଣ୍ଟର ଗୋଟେ ରେସିପି ସେୟାର କରିବି। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ବନ୍ଧାକୋବି ପାଇଁ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି କାଟିକି ନେଇଯାଇଛି, ପୁରା ସରୁ ସରୁ ଭାବରେ କାଟିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟିକି ନେଇଯାଇଛି, ଦୁଇଟା ଟମାଟରକୁ କାଟିକି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଠି ଦୁଇଟା ପିଆଜକୁ ମୁଁ ଏହିପରି ଭାବରେ କାଟିକି ନେଇଯାଇଛି। ଆଉ ମୁଁ ଏଠି ଗୋଟେ ମାଛ ମୁଣ୍ଡ ନେଇଛି, ଆଉ ଦୁଇରୁ ତିନିଟା ପିସ୍ ନେଇଛି, ଆଉ ଗୋଟେ ପେଟି ମାଛ ନେଇଛି। ପ୍ରଥମେ କିଛି ତେଲ ଦେଇକି ଆମେ ଆଳୁକୁ ଭଲସେ ଭାଜି ନେବା। ଆଳୁକୁ ଭଲସେ ଫ୍ରାଏ କରି ନେବା, ଯେମିତିକି ଆଳୁ ଦେଖନ୍ତୁ ଏହିପରି ଭାବରେ ରେଡ଼୍ ହେଇଯିବ। ହାଇ ଫ୍ଲେମ୍ କରିଦେବେ, ରେଡ଼୍ ହେଇଯିବ କିନ୍ତୁ ଭଲସେ ସିଝି ନଥିବ। ବର୍ତ୍ତମାନ ଆମେ ଏଥିରେ ବନ୍ଧାକୋବିକୁ ଦେଇଦେବା, ଆଉ କିଛି ଲୁଣ ଦେଇକି ଆଉ କିଛି ହଳଦୀ ଦେଇକି ଆକୁ ଆମେ ଏବେ ସିଝେଇ ନେବା, ଯାହାଫଳରେ ଆମ ଆଳୁ ଭଲ ଭାବରେ ସିଝିଯିବ ଆଉ କୋବି ବି ଭଲ ଭାବରେ ସିଝିଯିବ। ବନ୍ଧାକୋବି ଘାଣ୍ଟରେ ଆମେ ଆଳୁ ଆଉ କୋବିକୁ ଭଲ ଭାବରେ ପ୍ରଥମେ ସିଝେଇ ନେବା, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ପ୍ରଥମେ ମୁଁ ଗ୍ୟାସ୍କୁ ସ୍ଲିମ୍ କରିକି ଏହିପରି ଭାବରେ ସିଝେଇ ନେଉଛି। ପାଣି ଜମା ବି ଆମେ କୋବିରେ ଦେବାନି, କାହିଁକିନା କୋବିରେ ଅଲରେଡ଼ି ପାଣି ବାହାରିଥାଏ, କୋବିରେ ଆମେ ପାଣି ଦେବାନି। ଏମିତି ଆମେ ୟାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିଲେ କୋବି ଆମର ପରଫେକ୍ଟ ସିଝିଯିବ। ଏବେ କୋବି ଆଉ ଆଳୁ ପରଫେକ୍ଟ ସିଝିଗଲାଣି। ଏବେ ଆମେ ଏସବୁକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମୁଁ ସବୁଯାକ କୋବି ଆଳୁକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ବର୍ତ୍ତମାନ ଆମେ ଏଇ କଡ଼େଇରେ ଆଉ କିଛି ତେଲ ଦେଇଦେବା ମସଲା ପ୍ରସ୍ତୁତ ପାଇଁ। ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା, ଆଉ ଜିରା ଫୁଟିଗଲା ପରେ ଏଥିରେ ଗୋଟେ ତେଜପତ୍ର ଦେଇଦେବା, ଆଉ ପିଆଜକୁ ଯେଉଁ କାଟିକି ରଖିଥିଲେ ପିଆଜ ସବୁକୁ ଦେଇଦେବା। ଆଉ ମୁଁ ଏଠି 2ରୁ 3ଟା କଞ୍ଚା ଲଙ୍କା ନେଇଛି। ଆକୁ ଆମେ ପ୍ରଥମେ କିଛି ସମୟ ଫ୍ରାଏ କରିବା, ଯେମିତିକି ଆମ ପିଆଜଟା ଟିକେ ଫ୍ରାଏ ହେଇଯିବ। ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର ଦେଇଦେବା। ଚାହିଁଲେ ଆପଣ କାଶ୍ମୀରୀ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ କିଛି ସମୟ ଫ୍ରାଏ କରିବା, ଯେମିତିକି ଆମର ବହୁତ ସୁନ୍ଦର କଲର୍ ଆସିଯିବ। ମସଲାର ବହୁତ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇଦେଇକି ଆଉ କିଛି ସମୟ ଫ୍ରାଏ କରିବା। ଅଧିକା ଅଦା ରସୁଣକୁ ଫ୍ରାଏ କରିବାନି, ପୁରା କଡ଼ା କରିବାନି, ଅଳ୍ପ ସମୟ ହିଁ ଫ୍ରାଏ କରିବା। ପ୍ରାୟ 2ରୁ 3 ମିନିଟ୍ ଅଦା ରସୁଣକୁ ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଟମାଟରକୁ ଦେଇଦେବା। ଟମାଟରକୁ କିଛି ସମୟ ଫ୍ରାଏ କରିବା, ଟମାଟର ନରମ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ଟମାଟର ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଯାଉଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି। ଆଉ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ ଦେଇଦେବା କରି ପାଉଡ଼ର। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମ ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମ ମସଲାର ଭଲ ବାସ୍ନା ଆସିବ। ଆଉ ଯେତେ ଫୁଟିବ ତା ଗ୍ରେଭିଟା ବି ବହୁତ ସୁନ୍ଦର ବନିବ। ଦେଖନ୍ତୁ, ଏଠି ଭଲ ଭାବରେ ଆମ ଗ୍ରେଭି ବନିଗଲାଣି। ବର୍ତ୍ତମାନ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଆମେ କୋବିରେ ଅଲରେଡ଼ି ଲୁଣ ଦେଇ ଦେଇଥିଲେ, ମସଲାରେ ଯେତିକି ଲୁଣ ଲାଗିବ ସେତିକି ମାତ୍ରାରେ ଲୁଣ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ କୋବିକୁ ଭାଜିକି ରଖିଥିଲେ କୋବିକୁ ଦେଇଦେବା ଆଉ ଆକୁ କିଛି ସମୟ କଷିବା, ଯେମିତିକି ମସଲାଟା କୋବିରେ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା କୋବିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏହିପରି ଭାବରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ମାଛ ମୁଣ୍ଡକୁ ଦେଇଦେବା। ଏଠି ମୁଁ ମାଛ ମୁଣ୍ଡକୁ ଦେଇଦେଇଛି। ଏଠି ମୁଁ ପିସ୍ ନେଇଛି ଆଉ ଗୋଟେ ପେଟି ମାଛ ଆଉ ମୁଣ୍ଡ ନେଇଛି। ଆପଣ ଚାହିଁଲେ ଏଥିରେ ପିସ୍ ବଦଳରେ ବି ପେଟି ମାଛ ନେଇପାରିବେ।
ବର୍ତ୍ତମାନ ଆମେ ଆକୁ ଏହିପରି ଭାବରେ ଗୋଳେଇ ଦେବା, ଯେମିତିକି ମାଛ ମୁଣ୍ଡ ଟିକେ ନରମ ହେଇଯିବ। ତାପରେ ଆମେ ଆକୁ ଭାଙ୍ଗିବା ପାଇଁ ସହଜ ହେବ ମୁଣ୍ଡକୁ ଆଉ ମାଛକୁ। ସେଥିପାଇଁ ମୁଁ ଆକୁ କିଛି ସମୟ ପାଣି ଦେଇକି ଟିକେ ନରମ କରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଆମର ମୁଣ୍ଡ ଆଉ ମାଛ ଟିକେ ନରମ ହେଇଗଲା ପରେ ମୁଁ ତାକୁ ଏହିପରି ଭାବରେ ଦେଖନ୍ତୁ ଭାଙ୍ଗିଦେଲି। ବହୁତ ଚୁନା ଚୁନା କରିବେନି, ଅଳ୍ପ ହିଁ ଭାଙ୍ଗିବେ, ଯାହାଫଳରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଯେମିତି ଆପଣ ଭୋଜିରେ ଖାଆନ୍ତି ସେହିପରି ଏହାର ଟେଷ୍ଟ ଆସିବ, ବହୁତ ହି ସୁନ୍ଦର ଲାଗିବ। ବର୍ତ୍ତମାନ ଆମର ମାଛ ସବୁକୁ ଭାଙ୍ଗି ନେଲେ ଆଉ ଟିକେ ସମୟ କଷିଦେଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଅଳ୍ପ ଦେବେ। ମାଛ ମୁଣ୍ଡ ଘାଣ୍ଟରେ କେବେ ବି ଅଧିକା ପାଣି ଦେବେନି। ଅଧିକା ପାଣି ଦେଲେ ତା ଟେଷ୍ଟ ଜମାରୁ ବି ଭଲ ଆସିବନି। କମ୍ ପାଣି ହିଁ ଦେବେ। ବର୍ତ୍ତମାନ ଆମେ ଆକୁ ଘୋଡ଼େଇକି 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଅଧିକା ସମୟ ଘୋଡ଼େଇବାକୁ ବି ପଡ଼ିବନି। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ବର୍ତ୍ତମାନ ଆମ ମାଛ ମୁଣ୍ଡ ପୁରା ରେଡ଼ି ହେଇଯାଇଛି। ଆକୁ ସବୁ ମିକ୍ସ କରିନେବା ଆଉ ଗ୍ୟାସକୁ ଆମେ ଏବେ ବନ୍ଦ କରିଦେବା। ଏହିପରି ଭାବରେ ଆପଣ ମାଛ ମୁଣ୍ଡ ବନାନ୍ତୁ, ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଶୀତ ଦିନେ ଆର ମଜା ନିଅନ୍ତୁ, ବହୁତ ହି ଟେଷ୍ଟି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।